ଘର ଯୋଜନାକୁ ନେଇ ଜୋର ଧରୁଛି ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ବନାମ ମୋ ଘର ଯୋଜନା। ଘର ନାଁରେ ଲୋକଙ୍କୁ ହରଡ଼ ହଣାରେ ପକାଉଛି ବିଜେଡି। ଋଣ ନୁହେଁ, ଲୋକଙ୍କୁ ଘର ଦିଅ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା, ଯାହାକୁ ନେଇ ରାଜନୀତି ଜୋର ଧରୁଛି। ଗତ କିଛି ଦିନ ହେବ ଗରିବଙ୍କୁ ଏକ ଉପହାର ସଦୃଶ ମୋ ଘର ଯୋଜନା ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରେ ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା ଏବେ ରାଜନୀତି ମହଲରେ ଚହଳ ପକାଇଛି। ମୋ ଘର ଯୋଜନାରେ ଲୋକଙ୍କୁ ଘର ନୁହେଁ, ବରଂ ଋଣ ଦେବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରୁଥିବା କଥା ବିରୋଧୀ ଶିବିରରେ ଚର୍ଚ୍ଚା ହେଉଛି। ମୋ ଘର ଯୋଜନା, ଏହି ଯୋଜନାରେ ପ୍ରାୟ 4 ଲକ୍ଷ ଗରିବ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ହିତାଧିକାରୀଙ୍କୁ ନୂଆ ଘର ନିର୍ମାଣ, ପୁରୁଣା ଘରର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଘର କରିସାରିବା ପରେ 40,000ରୁ 60,000 ପର୍ଯ୍ୟନ୍ତ ସବସିଡି ମିଳିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଠି ପ୍ରଶ୍ନ ଉଠୁଛି, ମାଗଣା ଘର ଯୋଗାଇ ଦେବା ବଦଳରେ କାହିଁକି ଲୋକଙ୍କୁ ଋଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ? ସେପଟେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି ଯେ ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ଓ ପ୍ରତାରିତ କରିବା ପାଇଁ ଏହି ଯୋଜନା ପ୍ରଣୟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ମାଗଣା ଘର ଯୋଗାଇ ଦେବା ବଦଳରେ ବ୍ୟାଙ୍କ ଋଣ ଦେଇ ଲୋକଙ୍କୁ ଶୋଷଣ କରିବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ଏହା ସହ ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି ଯେ କେନ୍ଦ୍ର ଦେଇଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ଏପର୍ଯ୍ୟନ୍ତ ବଣ୍ଟାଯାଇପାରିନି? ପୁରୁଣା ବୋତଲରେ ନୂଆ ମଦ ଭଳି କହି ମୋ ଘର ଯୋଜନାର ରହସ୍ୟ ଖୋଲିବା ସହିତ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିଜେପି ନେତା।
ଇଏ ଗୋଟିଏ ବାସ୍ତବରେ ଗଭର୍ଣ୍ଣାନ୍ସ ଦୃଷ୍ଟିକୋଣରୁ କହନ୍ତୁ କିମ୍ବା ସୋସିଆଲ ସିକ୍ୟୁରିଟି ସ୍କିମ୍ ଦୃଷ୍ଟିରୁ କହନ୍ତୁ, ଇଏ ଗୋଟିଏ ନୂଆ ପ୍ରହେଳିକା ତିଆରି କରିକି ଲୋକଙ୍କୁ ଭ୍ରମିତ କରେଇବା, ଲୋକଙ୍କୁ ମିଛ କହିବାର ତାଙ୍କର ଯେଉଁ ଅଭ୍ୟାସ, ସେ କଥାକୁ ଆଉଥରେ ରାଜ୍ୟ ସରକାର ତାକୁ ପ୍ରତିପାଦିତ କରେଇଛନ୍ତି। ଯେଉଁ ସରକାର ଗତ 5 ବର୍ଷ ଭିତରେ ମାତ୍ର 480ଟି ବିଜୁ ପକ୍କା ଘର ଯୋଜନା ଦେଇଛି, ତାଙ୍କର ଓଡ଼ିଶାର ଗରିବ ଲୋକଙ୍କ ପାଇଁ କେତେ ଆନ୍ତରିକତା ସେ କଥା ସ୍ପଷ୍ଟ ଜଣାଅଛି। ନୂଆ ବୋତଲରେ ପୁରୁଣା ମଦ ଦେଲା ଭଳି ପୁଣି ଗୋଟିଏ ମୋ ଘର ଯୋଜନା କହିକି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କୁ ଠକିବା ଆରମ୍ଭ କରିଛନ୍ତି ଏବଂ ପ୍ରତାରିତ କରିବା ବି ଆରମ୍ଭ କରିଛନ୍ତି। ସବୁଠୁ ବଡ଼ କଷ୍ଟ କଥା ହେଉଛି, ଗୋଟିଏ ସରକାର ମିଛ କହୁଛି, ସରକାରଙ୍କୁ ଲାଜ ଲାଗୁନି ମିଛ କହିବାକୁ? ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ମିଛ କଥା କହିକି ନିଜର ଚେହେରା ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। ମନ୍ତ୍ରୀ, ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ କେନ୍ଦ୍ର ସରକାର କମ୍ ଘର ମଞ୍ଜୁର କରିଥିବା କାରଣରୁ, କେନ୍ଦ୍ର ସରକାର କମ୍ ଘର ମଞ୍ଜୁର କରିଥିବା କାରଣରୁ ଆମେ ବାଧ୍ୟ ହେଇକି ମୋ ଘରର ଯୋଜନା ଆରମ୍ଭ କରିଛୁ, ସେଇ କଥା ସେ କହିବା ଆରମ୍ଭ କରିଛନ୍ତି। ମୁଁ ପଚାରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସମୁଦାୟ ଆଜି ପର୍ଯ୍ୟନ୍ତ 26 ଲକ୍ଷ ଲୋକଙ୍କୁ ଘର ଦେବାର ଆବଶ୍ୟକତା ଅଛି ବୋଲି ଚିହ୍ନଟ କରିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ବାରମ୍ବାର କହିଛନ୍ତି, ବିଧାନସଭାରେ କହିଛନ୍ତି ଏବଂ ବିଭିନ୍ନ ସ୍ତରରେ ସେ କଥା କହିଛନ୍ତି ଯେ ଓଡ଼ିଶାରେ 26 ଲକ୍ଷ ଲୋକଙ୍କୁ ଘର ଦରକାର ଅଛି ବୋଲି। ମୁଁ ଜାଣିନି ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଅଛି କି ନାହିଁ। କେନ୍ଦ୍ର ସରକାର ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କ ପାଇଁ 26,95,000 ଘର ଦେଇସାରିଛନ୍ତି। କିଛି କମ୍ପ୍ଲିଟ୍ ହେଇଛି, କିଛି ଇନକମ୍ପ୍ଲିଟ୍ ଅଛି ଏବଂ 9,59,000 ଲୋକଙ୍କର ସାଙ୍କସନ୍ ଲେଟର ରାଜ୍ୟ ସରକାରଙ୍କ ପାଖରେ ଅଛି ଘର ତିଆରି ହେବା ପାଇଁ, ଯେଉଁଟାକି ରାଜ୍ୟ ସରକାର ଲୋକଙ୍କ ପାଖରେ ଆଦେଶ ପତ୍ର ପହଞ୍ଚେଇ ପାରୁନାହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶରେ ଗରିବ ଲୋକଙ୍କ ପାଇଁ ଗ୍ରାମୀଣ ଏବଂ ସହରୀ ଘର ପାଇଁ ବ୍ୟାପକ ଅର୍ଥ ବରାଦ କରାହେଇଛି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34,063 କୋଟି ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି ଏ ରାଜ୍ୟରେ ଲୋକଙ୍କ ଘର ତିଆରି ହେବ ବୋଲି। କିନ୍ତୁ ଦୁଃଖର କଥା ହେଉଛି, ତମେ ଯେତିକି ଘର ମାଗିଥିଲ ସେତିକି ଘର ପାଇସାରିଛ। ଯେତିକି ଘର ଏଠି ଆକଳନ କରାଯାଇଥିଲା ଗରିବ ଲୋକଙ୍କର ଅଛି ବୋଲି, ସେତିକି ଘର ଲୋକଙ୍କୁ ମିଳିସାରିଛି। ତମର କୁପରିଚାଳନା ଯୋଗୁଁ, ତମର ଅକ୍ଷମତା ଯୋଗୁଁ, ତମର ଅଯୋଗ୍ୟତା ଯୋଗୁଁ ରାଜ୍ୟ ସରକାରଙ୍କର ଆଜି ବି ଗରିବ ଲୋକ ଝୁମ୍ପୁଡ଼ି ଘରେ, ଚାଳ ଘରେ, ଭଙ୍ଗା ଘରେ ରହୁଛି। ଏପରିକି ଫନିରେ ବିପର୍ଯ୍ୟସ୍ତ ହେଇଥିବା ଲୋକ ବି ଏପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ତାର ଅର୍ଥ ପାଇପାରୁନାହିଁ କି ତାର ଆଦେଶପତ୍ର ପାଇପାରୁନାହିଁ।
ସେପଟେ ବିଜେପିର ଏଭଳି ବକ୍ତବ୍ୟ ଉପରେ ଜବାବ ରଖିଛି ବିଜେଡି। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ 14 ଲକ୍ଷ ଘର ମଗାଯାଇଥିଲା, ହେଲେ କେନ୍ଦ୍ର ସରକାର ମାତ୍ର 9.5 ଲକ୍ଷ ଘର ଦେଇଛନ୍ତି। ତେଣୁ ସମସ୍ତ ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେଣୁ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଗରିବ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଦୀପ ଅମାତ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଯୋଜନାକୁ ପ୍ରଶଂସା କରିଥିବା ବେଳେ କେନ୍ଦ୍ର ସରକାରଙ୍କ ପରି ନ ହୋଇ ଉଚିତ ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ସୁର ରାଉତରାୟ।
ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଗରିବ ଖଟିଖିଆ ମୂଲିଆ ନିପଟ ଗରିବ ଲୋକ ପାଇଁ ଗୋଟେ ବଢ଼ିଆ ଯୋଜନା। ଅଏ ନରେନ୍ଦ୍ର ମୋଦି, ତମକୁ ଆମ ସରକାରଙ୍କ ତରଫରୁ, ଓଡ଼ିଶା ସରକାର ତରଫରୁ ଦାବି କରାଗଲା ଆବାସ ଯୋଜନା। ଆମ ପ୍ରାପ୍ୟ 24,000, ତେମେ ଦେଲ 9,000। କ'ଣ ପାଇଁ ଦୟା? ଆରେ ଦୟାରେ ଦଉଛ। ତାକୁ ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକ କ୍ୟାବିନେଟ୍ ଯେଉଁ କରିଛନ୍ତି, ଗାଁରେ ଦେବେ ଘର, ଜମି ବନ୍ଧା ପକେଇବେ, କିଛି ଅସୁବିଧା ନାହିଁ।
ବିଜୁ ପକ୍କା ତ ମାଗଣା ଦେବେ କହିଥିଲେ।
ମୁଁ ତ କହୁଛି, ବିଜୁ ପକ୍କା ଘର ଭଳିଆ କରିବନି ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ତମରି ଲୋକକୁ ଦେଲ, ଗୋଟାଏ କେହି ଜନସାଧାରଣ ପାଇନାହାନ୍ତି। କାଳିଆ ଯୋଜନା ତମରି ଲୋକକୁ ଦେଲ, ବିଜୁ ବାହିନୀ ତମରି ଟୋକାକୁ ଦେଲ, ଚପଲ ତମରି ମହିଳାକୁ ଦେଲ, ପିଠା ତମରି ପିଲାକୁ ଦେଲ, ମହିଳାଙ୍କୁ। 92 ଭାଗେ ଗରିବ ଲୋକ ପାଇନାହାନ୍ତି ଓଡ଼ିଶାର ସହରରେ ଏବଂ ଗାଁ ଗହଳିରେ, ଆଦିବାସୀ ହରିଜନଠୁ ଆରମ୍ଭ କରି। ଏଥିରେ ଆଉ ସେଭଳିଆ କରିବନି। କାଳିଆ ଯୋଜନା ଭଳିଆ ତମରି ଲୋକକୁ ଦବନି, ଯାହାର ଜମି ବାଡ଼ି ଘର ଦ୍ୱାର ସବୁ ଅଛି। ଆବାସ ଯୋଜନା ଯେମିତି ତମ ଲୋକକୁ ଦେଲ, ବିଜୁ ପକ୍କା ଜମି ବାଡ଼ି ଘର ଦ୍ୱାର ଟିଭି ସବୁ ଅଛି ତାଙ୍କୁ ଦେଲ, ସେଭଳିଆ କରନି। ଏ ଗରିବ ଲୋକଙ୍କୁ ଦିଅ, ଖଟିକିଆ ମୂଲିଆ ଯାହାର ଘର ନାହିଁ ଦିଅ, ଯେ ରହିପାରୁନି ସ୍କୁଲ ବାରଣ୍ଡାରେ, ସ୍କୁଲ କଲେଜ ବାରଣ୍ଡାରେ, ମନ୍ଦିରରେ ରହିଛନ୍ତି ତାଙ୍କୁ ଦିଅ, ତାହେଲେ ଖୁବ୍ ଭଲ ହବ।
ଆବାସରେ ଯୋଉଟା ମାଗଣା ଘର ଦିଆଯାଉଥିଲା, ଏ ନୂଆ ସ୍କିମରେ ଗରିବମାନେ ତାଙ୍କ ଜମି ପଟ୍ଟା ବନ୍ଧକ ରଖିଲେ ଯାଇ ବ୍ୟାଙ୍କରେ
ସେ ବନ୍ଧକ ପକାନ୍ତୁ ବରଂ, ଯେଉଁ ଖଣ୍ଡିଆ ଘରେ ଯେଉଁ ବର୍ଷା ଶୀତ କାକରରେ କଷ୍ଟ ଭାବୁଛନ୍ତି, ଘର ଖଣ୍ଡ ବନ୍ଧା ପଡ଼ୁ ବରଂ ସରକାର ତୁରନ୍ତ ଦେଇ ଛାତ ଘୋଡ଼େଇ ଦେଇକି ରଖିଦିଅନ୍ତୁ, ପକ୍କା ଘର କରିଦିଅନ୍ତୁ। ମୁଁ ନିବେଦନ କରୁଛି ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ପ୍ରଦୀପ ମାଝୀ, ପ୍ରଦୀପ ଜେନା, ଆମର ପାଣ୍ଡିଆନ, ତୁରନ୍ତ ସେ ଆଦିବାସୀ ହଉ, ହରିଜନ ହଉ, ସବର୍ଣ୍ଣ ହଉ, ଏଇ ସ୍କିମ୍ରେ ବନ୍ଧା ପକା ବରଂ ପକ୍କା ଘର କରିଦିଅ, ଲୋକେ ବଞ୍ଚିଯାଆନ୍ତୁ।
ତେବେ କେତେ ଦୂର ସଫଳ ହେଉଛି ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା? ଗରିବ ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା ନା 24ରେ ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଯୋଜନା ପ୍ରଣୟନ କରିଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Rio news.